ଦମନଯୋଡ଼ିରେ ସାହାରା କମ୍ପାନୀ ଏଜେଣ୍ଟଙ୍କ ଠକେଇର ଶିକାର ହୋଇଛନ୍ତି ଗଙ୍ଗାଧର ଖିଲା। କୋରାପୁଟ ଜିଲ୍ଲା ଦମନଯୋଡି ସହରରେ ସାହାରା ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଏଜେଣ୍ଟ ସନ୍ତୋଷ କୁମାର ବାରିକ ଚଞ୍ଚକତା କରି ଗ୍ରାହକ ଗଙ୍ଗାଧର ଖିଲାଙ୍କଠାରୁ ଟଙ୍କା ନେଇ ସାହାରା ଅର୍ଥ ଲଗାଣକାରୀ କମ୍ପାନୀରେ ଜମା ନ କରି ସେ ନିଜର ଘରୋଇ ଖର୍ଚ୍ଚ କରିଥିବା ଅଭିଯୋଗ ହୋଇଛି। ଗଙ୍ଗାଧରଙ୍କଠାରୁ ଜମା କରିବା ପାଇଁ ଟଙ୍କା ନେଇ ଶ୍ରୀ ବାରିକ ଦୀର୍ଘ ଦିନ ଧରି ଜମା କରିନଥିବା ଘଟଣା ଗଙ୍ଗାଧର ଜାଣିବାକୁ ପାଇଥିଲେ। ପରେ ଗଙ୍ଗାଧର ଖିଲା ଏଜେଣ୍ଟ ସନ୍ତୋଷଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ସେ ତାଙ୍କ ପରିବାରରେ ଜମା ଟଙ୍କାକୁ ଖର୍ଚ୍ଚ କରିଛନ୍ତି ବୋଲି ସ୍ୱୀକାର କରିଥିଲେ। ଘଟଣା ପଦାକୁ ଆସିବାରୁ ଏଜେଣ୍ଟ ଶ୍ରୀ ବାରିକ 7/9/2019ରେ 6,000, 30/9/2019ରେ 3,000, 10/9/2019ରେ 4,000, 30/9/2019ରେ 1,000 ଟଙ୍କା ଜମା କରିଛନ୍ତି। ଅନ୍ୟପକ୍ଷରେ ଗଙ୍ଗାଧର ଶ୍ରୀ ବାରିକଙ୍କୁ ସମାନ ତାରିଖରେ ଜମା କରିବାକୁ ଦେଇଥିଲେ 12,000, 17,000, 16,000, 13,000, 20,000 ଟଙ୍କା। ତେଣୁ ସାହାରା ଦମନଯୋଡି ଶାଖା ପରିଚାଳକ ତୁରନ୍ତ ଏଭଳି ଚଞ୍ଚକତା କରିଥିବା ଏଜେଣ୍ଟ ସନ୍ତୋଷ କୁମାର ବାରିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗଙ୍ଗାଧର ଦାବି କରିଛନ୍ତି। ତେବେ ଏଜେଣ୍ଟ ସନ୍ତୋଷ ବାରିକ ଯଦି ଗଙ୍ଗାଧରଙ୍କ ଟଙ୍କା ସାହାରା କମ୍ପାନୀରେ 15 ଦିନ ମଧ୍ୟରେ ଜମା ନ କରନ୍ତି, ତେବେ ଗଙ୍ଗାଧର ଆଇନର ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି। ସେପଟେ ସନ୍ତୋଷ ବାରିକ ନାଲକୋ କମ୍ପାନୀର ଏକ ଠିକା ସଂସ୍ଥାରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଛନ୍ତି। ଏଭଳି ଏକ ଦୁର୍ନୀତିଗ୍ରସ୍ତକୁ କିପରି ଉକ୍ତ ଠିକା ସଂସ୍ଥାର ମାଲିକ ସୋନୁ ସେଠୀ ଚାକିରି ଦେଇଛନ୍ତି, ତାହା ପରିତାପର ବିଷୟ। କୋରାପୁଟରୁ ଦାଶରଥୀ ମାଳିକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।